କୋର୍ଟରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଜଜଙ୍କୁ ଦେଖାଇଲେ ଛୁରୀ। ବ୍ରହ୍ମପୁରରେ ଘଟିଛି ଏଭଳି ସାଂଘାତିକ ଘଟଣା। ବିଚାରପତିଙ୍କୁ ଛୁରା ଦେଖାଇବାରୁ ଯୁବକଙ୍କୁ ଅଟକ ରଖାଯାଇଛି। ଶୁଣାଣି ଚାଲିଥିବା ବେଳେ ଏସଡିଜେଏମ୍ ପ୍ରଜ୍ଞା ପରିମିତ ପ୍ରତିହାରୀଙ୍କୁ ଛୁରା ଦେଖାଇଥିଲେ ଯୁବକ। ଯୁବକ ଜଣକ ଭଗବାନ ସାହୁ ପୁରୁଣା ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କର କିଛି ମାମଲା ଥିବା ଯୋଗୁଁ ସେ ଆଜି କୋର୍ଟକୁ ଆସିଥିଲେ। ଏକ ମାମଲାର ଶୁଣାଣି ଚାଲିଥିବା ବେଳେ ଯୁବକଙ୍କ ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ପ୍ରବଳ ମଦ୍ୟପାନ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ବୈଦ୍ୟନାଥପୁର ଥାନାରେ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖାଯାଇଛି। ବ୍ରହ୍ମପୁରରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଡୋମାଣି ଟିଭି।